ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଇଲେକ୍ସନର ନୂଆ ପରବର୍ତ୍ତୀ ଭିଡ଼ିଓ। ବାବୁସାନ ପରି ଦିବ୍ୟା ବି କହିଛନ୍ତି, କେନ୍ଦ୍ରାପଡ଼ାକୁ ରିଏଲ୍ ହିରୋ ଦରକାର। କେବେ କେଉଁଦିନ କହିଥିଲେ, ଯଦି ପୁରା ଘଟଣାଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଭିଡ଼ିଓଟିକୁ ଶେଷ ହେବା ଯାଏ ଦେଖନ୍ତୁ। ଏବଂ ଯେଉଁମାନେ ଆମର ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ଏକ ଇଲେକ୍ସନ ଭିଡ଼ିଓ ଉପରେ ଆଉ ଏକ ନୂଆ ଏପିସୋଡ଼। ବାବୁସାନ ପରି ଦିବ୍ୟା ମଧ୍ୟ କହିଛନ୍ତି ଅନୁଭବ ମହାନ୍ତିଙ୍କ ବିପକ୍ଷରେ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଇଲେକ୍ସନ ନେଇ ବର୍ତ୍ତମାନ ଚାଲିଛି ଜୋରସୋର ମହାସଂଘର୍ଷ, ମହାବିବାଦ, ମହାଘଟଣା ଉପରେ ମହାନାୟକ ମହାସଂଗ୍ରାମ ଚାଲିଛି ଏବେ କେନ୍ଦ୍ରାପଡ଼ାରେ। ଇଲେକ୍ସନ ଯେତେ ପାଖେଇ ଆସୁଛି, ସେତେ ପ୍ରଚାର ସେବା ମଧ୍ୟ ଆଗେ ଆଗେ ଚାଲିଛି। ବିରୋଧ ଏବଂ ନିଜ ନିଜ ଭିତରେ ହେଉଛି ମଧ୍ୟ କିଛି ବିକାଶ। ସିନେମାରେ ଯେପରି ମୁହାଁମୁହିଁ ହୁଅନ୍ତି ସିନେମାର ନାୟକ ନାୟିକା ଏବଂ ନାୟକ ନାୟକ ଏବଂ ଖଳନାୟକ ମଧ୍ୟରେ, ଠିକ୍ ସେହିପରି ରାଜନୀତିରେ ମଧ୍ୟ ଚାଲିଛି ଠିକ୍ ସେହି ଭଳି ବିବାଦ। ବାବୁସାନ ଯେତେବେଳେ ଆସିଥିଲେ କେନ୍ଦ୍ରାପଡ଼ାକୁ, ସେତେବେଳେ ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷ ନେଇ କହିଥିଲେ ଯେ କି କେନ୍ଦ୍ରାପଡ଼ାକୁ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ଠିକ୍ ଏହାର କଡ଼ା ଜବାବ ଅନୁଭବ ମହାନ୍ତି ଦେଇଥିଲେ ବାବୁସାନଙ୍କୁ, ଯେ କି ତାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର। ପରେ ଅପରାଜିତା ମହାନ୍ତି କହିଥିବା ବେଳେ ତାଙ୍କ ପୁଅ କହିଥିବା ଘଟଣା ସତ ଏବଂ ତାପରେ ପରେ ଆସିଛନ୍ତି ମଇଦାନକୁ ବା ପ୍ରଚାର ସେବାରେ କେନ୍ଦ୍ରାପଡ଼ାକୁ ଆସିଥିବା ନୂଆ ନାୟିକା ସୁନ୍ଦରଗଡ଼ ସଲମାନ ଖାନର ଦିବ୍ୟା। ସେ ମଧ୍ୟ କେନ୍ଦ୍ରାପଡ଼ାକୁ ଆସି କହିଛନ୍ତି ଯେ କି କେନ୍ଦ୍ରାପଡ଼ା ଅଞ୍ଚଳକୁ ମାଟିର ମଣିଷ ବୈଜୟନ୍ତୀ ପଣ୍ଡା ଦରକାର, ଯିଏକି ରିଏଲ୍ ହିରୋ, ଯିଏକି 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ଏଥର ମଧ୍ୟ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତେଣୁ ଆପଣମାନଙ୍କ ପକ୍ଷରେ କେତେ ଜୋର ସପକ୍ଷ ହେଇ ଆସୁଛି? ଅନୁଭବ ମହାନ୍ତି ଏକା ଥିଲାବେଳେ ତାଙ୍କ ବିପକ୍ଷରେ ରହୁଛନ୍ତି ବୈଜୟନ୍ତୀ ପଣ୍ଡା ଏବଂ ବୈଜୟନ୍ତୀ ପଣ୍ଡାଙ୍କ ସଙ୍ଗେ ସଙ୍ଗେ ବାବୁସାନ ପ୍ରଚାର ସେବାରେ ମଧ୍ୟ, ଦିବ୍ୟା ବି ପ୍ରଚାର ସେବାରେ। କିନ୍ତୁ ଅନୁଭବ ମହାନ୍ତି ଏଥର ସାଂସଦକୁ ଆସୁଛନ୍ତି। ଦେଖାଯାଉ ଏଥର ଇଲେକ୍ସନ୍ କେତେ ଜୋର ସଫଳତା ଦେଇପାରିବ କାହାକୁ। ସେ ଭିଡ଼ିଓଟିକୁ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିଥାନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ। କେନ୍ଦ୍ରାପଡ଼ା ଇଲେକ୍ସନରେ କିଏ ସଫଳତା ଅର୍ଜନ କରିପାରୁଛି, ଅନୁଭବ ମହାନ୍ତି ନା ବୈଜୟନ୍ତୀ ପଣ୍ଡା, ତାହା ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇଦେବୁ ଇଲେକ୍ସନ୍ ପରେ ପରେ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମର ଭିଡ଼ିଓକୁ। ଏବଂ ବାବୁସାନଙ୍କୁ କହିଥିବା ଅନୁଭବ ମହାନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତେଣୁ ତାଙ୍କ ପରିବର୍ତ୍ତେ ମଧ୍ୟ ପୁଣି ଥରେ ରାଲିରେ ଆସିଥିଲେ ବାବୁସାନ ମହାନ୍ତି। ବାବୁସାନଙ୍କ ମହାନ୍ତି ପରେ ପରେ ପୂର୍ବରୁ ଆପଣମାନେ ଜାଣିଥିବେ, ବୈଜୟନ୍ତୀ ପଣ୍ଡା ମଧ୍ୟ ସାଂସଦ ରୂପେ ବା ଏମ୍ଏଲ୍ଏ ରୂପେ ଉପସ୍ଥିତ ଥିଲେ। ଏଥର ଦେଖାଯାଉ, ଦିବ୍ୟା ମଧ୍ୟ କହିଛନ୍ତି କେନ୍ଦ୍ରାପଡ଼ାକୁ ରିଏଲ୍ ହିରୋ ଦରକାର। ତେଣୁ ଆସନ୍ତୁ ନଜର ପକାଇବା ଦିବ୍ୟା କେନ୍ଦ୍ରାପଡ଼ା ଅଞ୍ଚଳରେ ଗାଡ଼ିରେ ବୁଲି କହୁଥିବା ନମସ୍କାର, ଜୟ ବୈଜୟନ୍ତୀ ପଣ୍ଡାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ତାର କିଛି ଭିଜୁଆଲ୍ ଦେଖନ୍ତୁ ଏଇ ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓରେ। ଆଉ ଯେଉଁମାନେ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
ପିଲା ଲୋକଟା, ତା ବିଷୟରେ ମୁଁ କହିସାରିଲିଣି, ଆଉ କ'ଣ କହିବି ଆଜ୍ଞା?
ରିଅଲ ହିରୋ ଡୁପ୍ଲିକେଟ ହିରୋର ସଂଜ୍ଞା କ'ଣ ରହୁଛି?
ସେ ବୁଝିପାରିଥିବେ, ମୁଁ ଯେଉଁ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣି ଯାଇଥିବେ କି ରିଏଲ୍ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ।
ଯିଏ ରିଅଲ ହିରୋ କେନ୍ଦ୍ରାପଡ଼ା ପାଇଁ ଆଉ ଆପଣମାନଙ୍କ ପାଇଁ ବି ରିଅଲ ହିରୋ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କର ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି, ଯଦି ବି ନ ଛିଡ଼ା ହେଇଛନ୍ତି ଲୋକମାନଙ୍କୁ ପଠେଇକି ଆପଣଙ୍କର ସବୁ ସୁବିଧା କରିଛନ୍ତି। ଲୋକମାନେ ତାଙ୍କୁ ଚୋର କହିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ଯଦି ସେ ଚୋର ହେଇଥାନ୍ତେ, ଆପଣମାନଙ୍କ ହୃଦୟ ସେ କେବେ ଜିତି ନଥାନ୍ତେ, କେନ୍ଦ୍ରାପଡ଼ା ଲୋକମାନଙ୍କର ହୃଦୟ କେବେ ଜିତି ନଥାନ୍ତେ। ତ ଖାଲି ଏତିକି କହିବାକୁ ଚାହିଁବି, ଭଲ ଲୋକ, ଏ ମାଟିର ପୁଅ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଏଥରକ ଭୋଟ ଦେଇକି ଜିତାନ୍ତୁ। ଆଉ ସେ ଯେମିତି 10 ବର୍ଷ ହେଲାଣି ଆପଣଙ୍କର ସୁଖ ଦୁଃଖରେ ସାଥ ଦେଇଛନ୍ତି, ଏଥରକ ବି ସେମିତି ସାଥ ଦେବେ ଆପଣଙ୍କର ଆଉ ଆପଣଙ୍କର ସବୁ ଅସୁବିଧାକୁ ସୁବିଧା କରିକି ରଖିବେ। ଧନ୍ୟବାଦ।